ତାଲିବାନ ଟାର୍ଗେଟରେ ଅମରୁଲ୍ଲା ସାଲେ, ଆଫଗାନିସ୍ତାନର ପୂର୍ବତନ ଉପରାଷ୍ଟ୍ରପତି। ବଡ଼ ଭାଇ ରୋହୁଲାଙ୍କୁ ହତ୍ୟା କରିବା ପରେ ଅମରୁଲ୍ଲାଙ୍କୁ ଖୋଜୁଛି ତାଲିବାନ। ସେ କେଉଁଠି ଅଛନ୍ତି? ସବୁ ସମ୍ଭାବ୍ୟ ସ୍ଥାନରେ ତାଲିବାନ ଚଢ଼ଉ କରୁଛି। ଅମରୁଲ୍ଲାଙ୍କୁ ଖୋଜିବା ପାଇଁ ପାକିସ୍ତାନୀ ଡ୍ରୋନ୍ ଲଗାଇ ଦେଇଛି। ଅମରୁଲ୍ଲାଙ୍କ ଗାଁ ଲୋକଙ୍କୁ ଭୟଙ୍କର ନିର୍ଯାତନା ଦିଆଯାଉଛି। ନିରୀହ ଲୋକଙ୍କୁ କରାଯାଉଛି ଗିରଫ, ଆଉ ନୃଶଂସ ଭାବେ ହତ୍ୟା କରାଯାଉଛି। ତାଲିବାନର କାବୁଲ ଦଖଲ ପରେ ପଞ୍ଜଶୀରରେ ମସୁଦ ସେନା ସହ ସାମିଲ ହୋଇଥିଲେ ଅମରୁଲ୍ଲା ସାଲେ। ପଞ୍ଜଶୀର ଦଖଲ ପରେ ଏବେ ସେ ଟାର୍ଗେଟ। 2 ଦିନ ତଳେ ତାଙ୍କ ବଡ଼ ଭାଇ ରୋହୁଲା ସାଲେଙ୍କୁ ନିର୍ଯାତନା ଦେଇ ହତ୍ୟା କରିଛନ୍ତି ତାଲିବାନ କମାଣ୍ଡୋ। ହତ୍ୟା ପରେ ବି ମୃତଦେହକୁ ନିର୍ଯାତନା ଦିଆଯାଉଛି। ତାଙ୍କ ଘର ଲୋକଙ୍କୁ ଦିଆଯାଉନି ମୃତଦେହ। କବର ଦେବାକୁ ଅନୁମତି ବି ଦିଆଯାଉନି। ମୃତଦେହ ପଚିଯାଉ ବୋଲି କହୁଛି ତାଲିବାନ। ନ୍ୟାସନାଲ ରେଜିଷ୍ଟାନ୍ସ ଫ୍ରଣ୍ଟର କମାଣ୍ଡର ଥିଲେ ରୋହୁଲା ସାଲେ। ସେପଟେ ତାଲିବାନୀ ବର୍ବରତାର ଆଉ ଏକ ନଗ୍ନ ଉଦାହରଣ ସାମ୍ନାକୁ ଆସିଛି। ଜଣେ ଆଫଗାନ ସୈନ୍ୟଙ୍କ ମୁଣ୍ଡ କାଟିବା ପରେ ବିଭତ୍ସ ନୃତ୍ୟ କରୁଛନ୍ତି ତାଲିବାନୀ କମାଣ୍ଡୋ। 36 ସେକେଣ୍ଡର ଭୟଙ୍କର ଭିଡିଓ। କଟା ମୁଣ୍ଡକୁ ହାତରେ ଧରି ମୃତଦେହ ଚାରିପଟେ ନାଚୁଛନ୍ତି 6 ଜଣ ତାଲିବାନ କମାଣ୍ଡୋ। 5 ଜଣଙ୍କ ହାତରେ ରାଇଫଲ, ଜଣଙ୍କ ହାତରେ ରକ୍ତ ଭିଜା ଛୁରୀ, ଆଉ ଜଣେ ଭିଡିଓ ସୁଟ୍ କରୁଛି। ହତିଆର ଉପରକୁ ଉଠାଇ ତାଲିବାନ ସୁପ୍ରିମୋ ଲିଡର ଅଖୁନଜାଦାଙ୍କ ଜୟ ଜୟକାର କରୁଛନ୍ତି ସମସ୍ତେ। 7 ଦିନ ତଳେ ତାଲିବାନ ପ୍ରାଇଭେଟ ଚାଟ୍ ରୁମ୍ରେ ଏ ଭିଡିଓ ପୋଷ୍ଟ ହୋଇଛି। ଭିଡିଓ କେତେ ଦିନ ତଳର ତାହା ଜଣାପଡ଼ିନି। ଅଗଷ୍ଟ 17ରେ ସର୍ବକ୍ଷମା ଓ ମହିଳାଙ୍କୁ ସୁରକ୍ଷା ପ୍ରତିଶ୍ରୁତି ଦେଇଥିଲା ତାଲିବାନ। କିନ୍ତୁ ଏହାପରେ ତାଲିବାନୀ ବର୍ବରତାର ଅନେକ ଦୃଷ୍ଟାନ୍ତ ସାମ୍ନାକୁ ଆସିଲାଣି। ଜଣେ ଆତଙ୍କବାଦୀ ସବୁବେଳେ ଆତଙ୍କବାଦୀ। ଏହି ଭିଡିଓ ଉପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଆଫଗାନିସ୍ତାନର ପୂର୍ବତନ ସିକ୍ୟୁରିଟି କନସଲଟାଣ୍ଟ ନାସିର ରନ୍ ୱାଜିରି। Bureau report, Kalinga TV.